ଏ ମୋହିନୀ, ଏ ଘରକୁ ମୁଁ ତତେ ଆଣିନି। ଯୋଉଦିନ ତୁ ମୋର କ୍ଷତି କରିବାକୁ ଚାହୁଁଛୁ ବୋଲି ମୁଁ ଠୋସ୍ ପ୍ରମାଣ ପାଇବି, ସେଦିନ ତୋର କୋଉ ମା କି ମାର ଭଉଣୀ କି ମାଉସୀ ତତେ କେହି ବି ରଖିପାରିବେନି।
ମଣିଷକୁ ମାରିଦେବେ ଏମାନେ। ଲାଗୁଛି ଏ କଥା ବହୁତ ଆଗକୁ ବଢିବ, ମତେ ହିଁ କିଛି ଗୋଟେ କରିବାକୁ ପଡିବ। ଆଳିଆ ମୋ ସହିତ।
ଭାଇ, ଏଠି ଏମିତି ଗନ୍ଧ କଣ? ତମେ ମାନେ ଏଠି କଣ ପାଇଁ ଛିଡା ହେଇଛ? କାଇଁ, କଣ ହେଇଛି କି?
କୋଉଠି ଥେଲ ମ? ସାତ ଖଣ୍ଡ ରାମାୟଣ ପଢା ସରିଲାଣି, ସୀତା ମେଲ କି ଫିମେଲ ଜାଣିପାରିଲନି? ମଣ୍ଟି, ତ ମାକୁ ଟିକେ ବୁଝା।
ଭାଇ, ଦେଖୁଛନ୍ତି ତ? ଦେଖୁଛନ୍ତି ସେ କୋଉ ଟାଇପର କଥାବାର୍ତ୍ତା କରୁଛି?
ବକବାସ ବନ୍ଦ କର। ମା ଆଗରେ ମାମୁଁ ଘର କାହାଣୀ ଶୁଣାନା। ପିଲାବେଳେ ଯେମିତି ସାହିତ୍ୟ ଖାତାରେ ଗୋଟାଏ ମାର୍କ ପାଇଁ ସମସ୍ତେ ଗୋଟାଏ ଧାଡ଼ିରେ ଲେଖନ୍ତି, ମତେ ସେଇଭଳିଆ ବାସ୍ ଗୋଟାଏ ଧାଡ଼ିରେ କହ, ତୁ କଣ କରୁଛୁ ଅପରାଜିତା ସହିତ?
ଭାଇ, ମୁଁ ଏ କାମ କରିନି।
ଆଳି, ମୁଁ ତୋତେ ବହୁତ ଭଲ ଭାବରେ ଜାଣିଛି। ସଫା ସଫା କହ, କଣ କରୁଛୁ ଅପରାଜିତା ସହିତ?
ଭାଇ, ମୁଁ ଆପଣଙ୍କ ଦେହ ଛୁଉଁଛି, ମୁଁ ସତ କହୁଛି, ମୁଁ କିଛି ବି କରିନି ଅପରାଜିତା ସହିତ।
ଆଚ୍ଛା ଠିକ ଅଛି, ମୋ ଦେହ ଛୁଇଁ କହ ଯେ ତୁ ଏ ଘଟଣା ବାବଦରେ ବି କିଛି ଜାଣିନଥିଲୁ। କହ କହ, ମୋ ଦେହ ଛୁଇଁକି।
ଭାଇ, ମୁଁ ଜାଣିଛି।
ପାଗିଳି କୋଉଠିକାର। ଆରେ, ଅପରାଜିତାକୁ ମୁଁ ଏଇଥିପାଇଁ ସପୋର୍ଟ କରୁଛି କାହିଁକି ନା ସେ ଜାଣିଛି କୁହକପତ୍ର କୋଉଠି ଅଛି। ଆଉ ଯଦି ତାକୁ ମାରୁଥିବା ଲୋକକୁ ତୁ ସପୋର୍ଟ କରିବୁ, ତାହେଲେ ଆମେ କେମିତି ଜାଣିବା କୁହକପତ୍ର କୋଉଠି ଅଛି? ଏଇଟା ତ କମ୍ପ୍ଲିଟଲି ପ୍ରଫିଟ୍ ନୁହଁ ନା, ଲସ୍ ହେଲା ନା ଆମର। ବରଂ ଭଲ ହବ, ଯିଏ ଅପରାଜିତାର କ୍ଷତି କରିବା ପାଇଁ ଚାହୁଁଛି, ତୁ ତା ଉପରେ କଡ଼ାକଡ଼ି ନଜର ରଖ। ବୁଝିଲୁ ଯାଉ ଯୋଉଟା କହିଲି?
ଆଜ୍ଞା।
ତା ମାନେ ଏତେବେଳକୁ ଆମ ଘରୁ ଗୋଟେ କୁକେଇ ଉଠିଥାନ୍ତା। ଭାଗ୍ୟ ଭଲ, ଅପରାଜିତା ବଞ୍ଚିଗଲା।
ଥାଉ, ତମେ ଏ ବିଷୟରେ ଆଉ ଏତେ ଭାବନି, ନହେଲେ ତମ ସ୍ୱାସ୍ଥ୍ୟ ଖରାପ ହେଇଯିବ।
ନାଇଁ, ମୁଁ ସେ କଥା କିଛି ଭାବୁନଥିଲି। ମୁଁ ଏଇଆ ଭାବୁଥିଲି ଯେ ମନେକର କିଚେନକୁ ଯଦି ଆଳି ଅପା ଯାଇଥାନ୍ତା, ତାହେଲେ ଜଳି ଯାଇଥାନ୍ତା। ଅପରାଜିତା ଯାଇଥାନ୍ତା ବି ଜଳି ଯାଇଥାନ୍ତା। ଯଦି ମୁଁ ଯାଇଥାନ୍ତି ତ?
ତମେ ଯାଇଥିଲେ କଣ ହେଇଥାନ୍ତା ମୁଁ କହିବି ତ? ତମେ ଅଣ୍ଡା ହେଇକି ଯାଇଥାନ୍ତ ଆଉ ଆମଲେଟ ହେଇକି ଫେରିଥାନ୍ତ।
ଦେଖ ଅପରାଜିତା, ଯାହା ବି ହେଇଯାଇଛି ହେଇଯାଇଛି, ଫର୍ଦର ଯେମିତି ଏସବୁ କଥା ରିପିଟ୍ ନ ହୁଏ, ହେଲା?
ମୁଁ କିନ୍ତୁ ପୁରା ଘର ଲୋକଙ୍କୁ କହିବା ପାଇଁ ଚାହୁଁଛି, ଯଦି ଦୋସ୍ତି କରିବାର ଅଛି ତାହେଲେ ସାମ୍ନାରେ କର, ଆଉ ଯଦି ଦୁଶ୍ମନୀ କରିବାର ଅଛି ତାହେଲେ ବି ସାମ୍ନାରେ କର, ପଛରୁ ଛୁରୀ ମାରିବାକୁ ଚେଷ୍ଟା ବି କରନି। ଆଉ ମୁଁ ଭଲ ଭାବରେ ଜାଣିଛି, ଏ କାମ ଯିଏ ବି କରିଛି ସିଏ ଜମା ବାହାର ଲୋକ ହେଇନଥିବ। ମୁଁ ଆଜି କିଚେନକୁ ଆସୁଛି ବୋଲି ଯାହା ପାଖରେ ଖବର ଥିବ, ସିଏ ହିଁ ଏ ପ୍ଲାନ୍ର ମୂଳ ଲୋକ। ଟ୍ରାକ୍ଟର ଡାଲା ହେଇ ପଛରେ ରହିବାକୁ ଚେଷ୍ଟା କରନା, କାରର ଇଞ୍ଜିନ୍ ହେଇ ଆଗରେ ରହିବାକୁ ଚେଷ୍ଟା କର।
ଅପରାଜିତା ଏ ଘରେ ଥିବା ଯାଏଁ ତାଙ୍କର ଯେମିତି କିଛି ବି କ୍ଷତି ନ ହୁଏ। ଆଉ ମୁଁ ମୋ ପରିବାରଠୁ ଏଇଆ ଆଶା କରିବି, ଆଟଲିଷ୍ଟ ସେମାନେ ଏମିତି କିଛି ବି କରିବେନି ଯେଉଁଥିପାଇଁ ମୋ ପରିବାର ଲୋକ ଅନ୍ୟ କାହା ଆଗରେ ଆନ୍ସରେବୁଲ୍ ହେବେ।
ଆଉ ଅପରାଜିତା ପାଇଁ ତ ତୋର ବହୁତ ଦରଦ ମୁଁ ଦେଖୁଛି।
ଦରଦ ନୁହେଁ, ଦରଦ ନୁହେଁ, କର୍ତ୍ତବ୍ୟ। ଅପରାଜିତାଙ୍କ ଜାଗାରେ କିଏ ବି ଥିଲେ ମୁଁ ଏଇଆ ହିଁ କରିଥାନ୍ତି।
ଦିଗ୍ବିଜୟ, ଚାଲ, ମୋର ତୋ ସହିତ କଥା ଅଛି, ଆ।
ଅପା, ଏ ଘରେ ଖାଲି ଏତିକି ଘଟିଛି ନା ଆଉ କିଛି ଘଟିଛି?
ଏ ଘରେ କଣ କଣ ଘଟିଛି ମୁଁ ତୋତେ କହିବା ପାଇଁ କଣ ଠିକା ନେଇଛି? ଇରିଟେଟ୍ କରୁଛି।
ଛାଡ଼, ମୋ କଥା ଏଠି କାହାକୁ କଣ ଭଲ ଲାଗୁଛି?
ଭାଇ, ମୋ ମୁଣ୍ଡଟା କାହିଁ ବିନ୍ଧୁଛି, ମୁଁ ଆସୁଛି। ଭାଉଜ, ଚାଲ ଯିବା।
ବାପା, ସମସ୍ତେ ତ ଗଲେଣି, ତମେ ଏଠି କାହିଁ ଛିଡ଼ା ହେଇଛ?
ଅରେ, ଅପରାଜିତା ଗଲାବେଳେ କ'ଣ କହିଗଲା ଶୁଣିଲୁ ତ? ଏ କାମ ସିଏ କରିଥିବ ଯିଏ ଜାଣିଥିବ ଅପରାଜିତା ଆଜି ରୋଷେଇ ଘରକୁ ରୋଷେଇ କରିବାକୁ ଆସୁଛି ବୋଲି। ଅପରାଜିତାକୁ ରୋଷେଇ କରିବାକୁ ମୁଁ କହିଥିଲି, ତାମାନେ ଅପରାଜିତା ମୋତେ କ'ଣ ସନ୍ଦେହ କରୁଛି କି?
ବାପା, ତମେ ଅଯଥାରେ ଭାବୁଛ। ଅପରାଜିତା ଭାଉଜ ଭଲ ଭାବରେ ଜାଣିଛନ୍ତି ଏ ଘରେ କିଏ କ'ଣ, ସୋ don't worry.
ଯେମିତି ବି ହଉ ମୋ କାମ ହବା ଦରକାର ଦିଗ୍ବିଜୟ। ତୁ କେମିତି କୋଉ ଭଳିଆ କରିବୁ ମୁଁ କିଛି ଜାଣିନି, କିନ୍ତୁ ମୋ କାମ ହବା ଦରକାର। ଆଉ ଯଦି ମୋ କାମ ନ ହୁଏ ତାହେଲେ ତୁ ଭୁଲିଯିବୁ ତୋ ବାପା ମାଙ୍କ ଠିକଣା।
କିନ୍ତୁ ବଡ଼ ବାପା।
କିନ୍ତୁ ପରନ୍ତୁ ମୁଁ କିଛି ଶୁଣିବି ନାହିଁ, ଆଉ ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ବି ନାହିଁ। ଆଉ ମୋର ଯାହା କଣ୍ଡିସନ ମୁଁ ତ ସେ କଥା କହିସାରିଛି ଦିଗ୍ବିଜୟ, ଆଉ ସେ କଣ୍ଡିସନ ତୁ କେମିତି ପୁରା କରିବୁ ସେ ଦାୟିତ୍ୱ ତୋର।
କିନ୍ତୁ ବଡ଼ ବାପା, ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ।
ନା ନା ନା, ଆଉ କ'ଣ ଶୁଣିବି? ଦି ଜଣଙ୍କ କଥା ଶୁଣିଥିଲି ପୁରା, ଏଇଭଳିଆ ପସ୍ତଉଛି। ଖୁନି ଗୁମ୍ଫାରେ ନେଇକି ରଖିଲେ ଅପରାଜିତାକୁ। ଅପରାଜିତା କ'ଣ କଲା ନା, ଖୁନି ଗୁମ୍ଫାରୁ ସେ ପଥର ନେଇକି ପଳେଇଲା କୁଆଡ଼େ। ତାପରେ ତୋରି ଏନଗେଜମେଣ୍ଟ ଦିନ ସେ ମୋ ଛାତି ଉପରେ ଚଢ଼ିକି ଆମ ଘରକୁ ବୋହୂ ହେଇକି ଆସିଲା। ଖାସ୍ ଅପରାଜିତା ପାଇଁ ଆମ ପରିବାରର ଆଜି ସମସ୍ତେ ଶକ୍ତିହୀନ ହେଇଯାଇଛନ୍ତି।
ଶକ୍ତି? କୋଉ ଶକ୍ତି ବିଷୟରେ ଆପଣ କହୁଛନ୍ତି?
ଦେଖ ଦିଗ୍ବିଜୟ, ମୁଁ ତୋତେ କୋଉ ଶକ୍ତି ବାବଦରେ କହୁଛି ସେଇଟା ତୁ ବହୁତ ଭଲ ଭାବରେ ଜାଣିଛୁ। ଆମ ପରିବାରର ଶକ୍ତିର ସୋର୍ସ କ'ଣ ସେଇଟା ବି ତୁ ବହୁତ ଭଲ ଭାବରେ ଜାଣିଛୁ। ଆଉ ଆମେ ଆମ ପରିବାରର ସମସ୍ତ ମେମ୍ବର ଶକ୍ତି ବିନା ଗୋଟେ ଗୋଟେ ମାମୁଲି ମଣିଷ, ମନେ ରଖିଥା।
ଆପଣ କୁହୁକ ପଥର କଥା କହୁଛନ୍ତି ତ? ଆପଣଙ୍କ କହିବା ହିସାବରେ ଅପରାଜିତା କୁହୁକ ପଥର ନିଜ ପାଖରେ ରଖିଦେଇଛନ୍ତି?
ହଁ।
ବଡ଼ ବାପା, ଏଇଟା ଅସମ୍ଭବ। ସିଏ ଗୋଟେ ସାଧାରଣ ଝିଅ, ସେ କୁହୁକ ପଥର ନିଜ ପାଖରେ କେମିତି ରଖିବେ? ଆଉ ତାପରେ ବି ସେ ଯେତେବେଳେ କୁହୁକ ପଥର ପାଖରେ ପହଞ୍ଚିଲେ ତାଙ୍କୁ ତ ମଣିନାଗ ଅଟକେଇବା କଥା ନା?
ଭୁଲ ଭାଲ କଥାବାର୍ତ୍ତା କରୁଛୁ ତୁ। ସେ ଝିଅ ଗୋଟେ ସାଧାରଣ ଝିଅ ଆଦୌ ନୁହେଁ, ସେ ଗୋଟେ ଅସାଧାରଣ ଝିଅ। ଆଉ ମଣି ନାଗଙ୍କ ପାଖରେ ସେତିକି ସକ୍ଷମ ନଥିଲା ଯେ ସେ ତା ବାଟ ଉଗାଳିବେ। ସେଥିପାଇଁ ସେ ମଣିନାଗଙ୍କୁ ବି ତା ରାସ୍ତାରୁ ହଟେଇ ଦେଲା, ମାରିଦେଇଛି ମଣିନାଗଙ୍କୁ। ତାପରେ ସେ କୁହୁକ ପଥର ଧରି କୁଆଡ଼େ ଗଲା, କ'ଣ କଲା, କୋଉଠି ରଖିଲା, ଆମମାନଙ୍କୁ କାହାକୁ କିଛି ବି ଜଣା ନାହିଁ।
ଅପରାଜିତା ସିଏ ଏତେ ବଡ଼ କାମ କେମିତି କରିପାରିବେ?
ସେ ଦୁର୍ଗାଙ୍କ ଅଂଶ ଦିଗ୍ବିଜୟ। ଦେବୀ ଦୁର୍ଗାଙ୍କ ଶକ୍ତି କୋଉଠି ନା କୋଉଠି ତା ଭିତରେ ଅଛି। ଛାଡ଼, ସେ ଦୁର୍ଗା ହଉ କି କାଳୀ ହଉ, ସେ ଯେକୌଣସି ଶକ୍ତିର ଅଧିକାରିଣୀ ହେଇଥାଉ ନା କାହିଁକି, ମୁଁ କିଛି ଜାଣିନି। ବାସ୍ ମତେ ମୋ କୁହୁକ ପଥର ଦରକାର, ଆଉ ଯୋଉ କୁହୁକ ପଥର ତୁ ମତେ ଆଣିକି ଦବ, ନହେଲେ ଅନିଲ ପୁଅ, ତୋ ବାପା ମା କଥା ଭୁଲିଯିବ।
ଭାଇ।
ଆଳି, ତୁ ଯା, ମୋର ଦିଗ୍ବିଜୟ ସହିତ ଅର୍ଜେଣ୍ଟ 2 ମିନିଟ୍ କଥା ଅଛି।
ଭାଇ, ମୋର ବି ଆପଣଙ୍କ ସାଙ୍ଗରେ କିଛି କଥା ଅଛି।
କ'ଣ କଥା ଅଛି କହ।
କହିଦିଅନ୍ତୁ ଆପଣଙ୍କ ପୁତୁରା ଦିଗ୍ବିଜୟକୁ, ତା ସ୍ତ୍ରୀ ଅପରାଜିତା ଠାରୁ କୁହୁକ ପଥର ବିଷୟରେ ତଥ୍ୟ ଆଦାୟ କର।
ନହେଲେ ଏଥର ଅବସ୍ଥା ଏମିତି ହବ ଯାହା ସେ କଳ୍ପନା ବି କରିନଥିବ।
ମୁଁ ବୁଝିପାରୁନି ପିଇସୀମା, ଆପଣମାନେ ମୋ ସହିତ ଏମିତି କାହିଁ କଥାବାର୍ତ୍ତା କରୁଛନ୍ତି? ଲାଗୁଛି ଯେମିତି ଆପଣମାନେ ଗୋଟେ ଘରର, ମୁଁ କୋଉଠି ଗୋଟେ ଭାସି ଆସିଛି। ଅପରାଜିତା ଆପଣମାନଙ୍କ ପାଇଁ ଯାହା, ମୋ ପାଇଁ ଠିକ୍ ସେଇଆ। ଯୋଉଦିନଠୁ ବଡ଼ ବାପା କହିଦେଇଛନ୍ତି ତାଙ୍କୁ ଭୁଲିଯିବା ପାଇଁ, ମୁଁ ସେଇଦିନଠୁ ତାଙ୍କୁ ମୋ ମନରୁ ପୋଛି ଦେଇଛି। ଆପଣମାନଙ୍କ ଆବଶ୍ୟକତା ପାଇଁ ଆପଣମାନେ ମୋ ଏନଗେଜମେଣ୍ଟ ଦିନ ତାଙ୍କୁ ମୋ ବେକରେ ଛନ୍ଦିଦେଲେ, ଆଉ ଏବେ ଆପଣମାନଙ୍କ ଆବଶ୍ୟକତା ପାଇଁ ଏବେ କହୁଛନ୍ତି ଯେ କୁହୁକ ପତ୍ର ଠିକଣା ତାଙ୍କଠୁ ଆଣିବାକୁ। ଆପଣମାନେ ମୋ ବାପା ମାଙ୍କ ଠିକଣା ଜାଣିଛନ୍ତି ବୋଲି ଆପଣମାନେ ଯେମିତି କହିବେ ମୁଁ କଣ ସେମିତି ନାଚିବି?
ହଁ, ସେମିତି ସେମିତି ହିଁ ନାଚିବୁ, କାରଣ ଏଇଟା ଭାଇଙ୍କ ଅର୍ଡର।
ଠିକ ଅଛି, ତାହେଲେ ମୁଁ ଏବେ ଯାଇ ଅପରାଜିତାଙ୍କୁ ଏ ବିଷୟରେ ପଚାରୁଛି।
ନାଇଁ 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 ନାଇଁ, ତୁ ଏବେ ଜମା ଯାଆନା।
କାହିଁକି ଯିବନି? କାହିଁକି ଅପରାଜିତାକୁ ପଚାରିବନି?
ଏଇନା ସିନା ତୁ କହୁଛୁ, ଭାଇଙ୍କର ତ ଯୋଉ ଆକାଶ ଛଡା ଚେହେରା, ତାଙ୍କୁ ମାଡ଼ ବସିଲେ କାଟିବନି। ମୁଁ ତ କଷ୍ଟେ ମଷ୍ଟେ ସମ୍ଭାଳି ଯିବି, ତୋର ଯୋଉ ମହମବତୀ ଭଳିଆ ଚେହେରା, ମାଡ଼ ବସିଲେ ତୁ ସମ୍ଭାଳି ପାରିବୁଟି?
ଜମା ଆଜ୍ୟ ବାଜ୍ୟ କଥା କରନି, କହିଦଉଛି।
ହେଇବା, ମୁଁ କାଳେ ଆଜେ ବାଜେ କଥାବାର୍ତ୍ତା କରୁଛି, ତୁ କଥାଟା ବୁଝିପାରୁନୁ। ଏଇନା ଦିଗ୍ବିଜୟ ଅପରାଜିତାକୁ ସେ କଥା କହିଲା ମାନେ ଅପରାଜିତା ତ ପୋଲିସ ଅଙ୍କଲକୁ ଡାକିବ। ତା ପୋଲିସ ଅଙ୍କଲ ସେ କଥା ଶୁଣିଲା ମାନେ ଆମକୁ ତ ଗୋରୁ ଗାଈ ଭଳିଆ ପିଟି ପକେଇବ, ପିଟି ପକେଇବ।
ଟିକେ ଦିଟା ଯାକ ଚୁପ୍ ରହିବ। ମତେ ମୋ କାମ ଟିକେ ଶାନ୍ତିରେ କରିବା ପାଇଁ ଦିଅ। ମୋ କାମରେ ତମେ ଦି ଜଣ ଯାକ ମୁଣ୍ଡ ଖେଳେଇବା ଆଦୌ ଦରକାର ନାହିଁ। ଶୁଣ ଦିଗ୍ବିଜୟ, ଏ ମର୍ତ୍ତ୍ୟସ୍ୱରକୁ ତୁ ବହୁତ ଭଲ ଭାବରେ ଜାଣିଛୁ। ମୁଁ ମଣିଷ କମ୍, ଅସୁର ବେଶୀ। କୋଉଠି ନା କୋଉଠି ମୋ ଭିତରେ ଟିକେ ନାକୁ ମଣିଷ ପଣିଆ ଅଛି ବୋଲି ଏଯାଏଁ ତୋ ବାପା ମା ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ବଞ୍ଚିଛନ୍ତି ସେମାନେ। କିନ୍ତୁ ଏଇଟା ତୋର ଲାଷ୍ଟ ଚାନ୍ସ ଦିଗ୍ବିଜୟ। ଯଦି ତୁ ଅପରାଜିତାଠୁ କଥା ଆଦାୟ କରିକି ସେ କୁହୁକ ପଥର କୋଉଠି ଅଛି ୟାର ଠିକଣା ମତେ ନ ଦଉ, ତାହେଲେ ତୁ ଭୁଲିଯିବୁ ଯେ ତୋ ବାପା ମା ଏ ଦୁନିଆରେ ଅଛନ୍ତି ବୋଲି। ଏ ହାତରେ ତୁ କୁହୁକ ପଥରର ଠିକଣା ଦେବୁ, ଏ ହାତରେ ତୁ ତୋ ବାପା ମାଙ୍କ ଠିକଣା ନବୁ। ନହେଲେ ଦେଖିବି ଯେ ମୋ ମୁଣ୍ଡ ଖରାପ ହେଲେ ମୁଁ କାହାରି ନୁହେଁ, ମନେ ରଖିବ।
ତମେ ଜମାରୁ ବି ବ୍ୟସ୍ତ ହୁଅନି କାୟା। ଏ ଅପରାଜିତା ଥରେ ବଞ୍ଚିଗଲା ତା ମାନେ ନୁହଁ ଯେ ଭବିଷ୍ୟତରେ ଆମେ ତାର କେବେ କିଛି କ୍ଷତି କରିପାରିବାନି।
କିନ୍ତୁ ଭାଉଜ, ଘର ଲୋକ ତ ସମସ୍ତେ ଏବେ ଆମକୁ ସନ୍ଦେହ କରୁଥିବେ ନା?
କାୟା, ଜଷ୍ଟ ଚିଲ୍। ବଡ଼ ବଡ଼ କାମ କରିବାକୁ ହେଲେ ଏମିତି ଛୋଟ ଛୋଟ କଥାକୁ ତ ଭୁଲିବାକୁ ପଡ଼ିବ ନା ଡାର୍ଲିଂ।
Wow, super dialogue. ତୋ ଡାଇଲଗରୁ ଲାଗୁଛି ତୁ ଯାତ୍ରା ବାଲିଠୁ ଟିକେ ଅଧିକ ଆଉ ସିନେମା ବାଲିଠୁ ଟିକେ କମ୍।
ତୁ ଏଠି କଣ ପାଇଁ ଆସିଛୁ?
ଦେଖିବାକୁ। ମତେ ମାରିବା ପାଇଁ ତମେ ଯେଉଁ ପ୍ଲାନ୍ କରିଥିଲ, ସେ ପ୍ଲାନ୍ ଫେଲ୍ ମାରିଗଲା ପରେ ତମେ ଦି ଜଣ କେମିତି ଅଛ?
ଏ ଅପରାଜିତା, ଅଯଥାରେ ଆମକୁ ବ୍ଲେମ୍ କରିବା ପାଇଁ ତୁ ଚେଷ୍ଟା କରନା। ଆଉ ଏମିତିରେ ବି ଆମମାନଙ୍କର ତତେ ମାରିବା ପାଇଁ କୌଣସି ବି ପ୍ଲାନ୍ ନଥିଲା।
ଘର ଲୋକଙ୍କ ଆଗରେ ତୁ ଆମକୁ ବହୁତ ଦୋଷ ଦେଇସାରିଛୁ, ତତେ ମାରିକି ଲାଭ କ'ଣ ହବ? ଆଉ ସେମିତିରେ ବି ଅସରପାକୁ ମାରିଲେ ହାତ ହିଁ ଗନ୍ଧେଇବ ନା।
ଭାଗ୍ୟ ଭଲ ମୋ ପାଖରେ କିଛି ପ୍ରମାଣ ନାହିଁ। ଗୋଟିଏ ବି ପ୍ରମାଣ ଥାନ୍ତା ନା, ତମକୁ ଘୋଷାରି ଘୋଷାରି ପୋଲିସ ଷ୍ଟେସନ ନେଇଯାଇଥାନ୍ତି।
ଶୁଣ ଅପରାଜିତା, ତୁ ଭାବନା ଯେ ଆମେ ଏକା ବୋଲି।
ହଁ, ତୁ ତ ଜମା ବି ଏକା ନୁହଁ, କାରଣ ତୋ ସାଙ୍ଗରେ ତ ତୋ ବ୍ୟାଟେରୀ ଅଛି ନା?
କ'ଣ କହିଲୁ? ବ୍ୟାଟେରୀ? ମୁଁ ବ୍ୟାଟେରୀ?
ହଁ, ତୁ ବ୍ୟାଟେରୀ। ଖାଲି ସାଇଜ ଦୃଷ୍ଟିରୁ ନୁହଁ ମ, କାମ ଦୃଷ୍ଟିରୁ ବି।
ଏଇ, ଜମାରୁ ବର୍ଡର କ୍ରସ୍ କରିବାକୁ ଚେଷ୍ଟା କରନି, କହିଦଉଛି।
ଏ ଚାମଚି, ଜମା ଆଗାନି।
କ'ଣ କହିଲୁ? ମୁଁ ଚାମଚି? ମୁଁ ଚାମଚି?
ଏ ନଟଙ୍ଗୀ ବାଲିର ଏକ ନମ୍ବର ଚାମଚି ତୁ।
କ'ଣ କହିଲୁ? ମୁଁ ଚାମଚି? ମୁଁ ଚାମଚି? ଆଳି ଆଣ୍ଟି ଯଦି ଏ କଥା ଶୁଣିବେ ନା, ତ ଅବସ୍ଥା ଖରାପ କରିଦେବେ।
ଓହୋ, ତାହେଲେ ତମ ପ୍ଲାନରେ ସେ ଢିମା ଆଖି ବି ଅଛି?
ଢିମା ଆଖି? ଢିମା ଆଖି ତୁ କାହାକୁ କହୁଛୁ?
ସେ ଯୋଉ ପୋଇ ନଟି ମ, ତମ ଆଳି ଆଣ୍ଟି, ଯାହା ଆଖି ଦୁଇଟା ଟ୍ରାଫିକ ଲାଇଟ୍ ଭଳି ଜଳେ।
ନା ନା, ସେ ବିଷୟରେ କିଛି ଜାଣିନାହାନ୍ତି। ସିଏ ତ ଆମଠୁ ପଛରେ ଶୁଣିଲେ।
ଏ ବ୍ୟାଟେରୀ, କଣ କହିଲୁ? କଣ କହିଲୁ? ଆଉ ଥରେ କହ, କହ କହ, ଆଉ ଥରେ କହ।
ଏ ହେ, ମୋର ତ ଭୁଲ ହେଇଗଲା। କହୁ କହୁ କେଡ଼େ କଥାଟା କହିଦେଲି। ଇଏ ତ ଏବେ ଜାଣିଯିବ।
ଏ ବ୍ୟାଟେରୀ, ଡାଉନ ହେଇଗଲୁ ନା କଣ? କଣ କହୁଥିଲୁ ଆଉ ଥରେ କହ। ତାମାନେ ତମ ଆଳି ଆଣ୍ଟିଙ୍କ ଜାଣତରେ ତମାନେ ମତେ ମାରିଦେବା ପାଇଁ ଚାହୁଁଥିଲ?
ଆରେ ନା ନା, ସେମିତି କିଛି ବି ନାହିଁ। ଏ, କାୟା କଣ ଟିକେ କହୁ କହୁ କହିଦେଲେ ନା ଆଉ।
କହୁ କହୁ କହିଦେଲା, ଓ ମୁଁ ଦିନେ ଖୋ ଖୋ ବିଷ ଖୁଆଇଦେବି। ସେଇଠୁ କଣ ହବ? ଏକା ତତେ ନୁହଁ, ତମ ଦୁହିଁଙ୍କୁ। ମନେ ରଖ, ତମମାନେ ମୋ ସହ ଯାହା କରିଛ ସାରା ଜୀବନ ତମକୁ ତା ମୂଲ୍ୟ ଦବାକୁ ପଡିବ।
ମୂଲ? ଭାଉଜ, କିଏ କାହାକୁ ମୂଲ ଦବ?
ଏଇ ମୋ ମାଣ୍ଡିଆ ଯାଉ ଯିଏ ଖୁଏଇଛି ସେଇ ତ ରାତି ଅଧରେ ଉଠେଇ ନବ ନା।
ଛାଡ଼ ଭାଉଜ, ତମ ସହ ମୋର ଗୋଟେ କଥା ଥିଲା।
ମୋ ସାଙ୍ଗରେ? ହଁ କୁହ। ଏଇ, ଆମେ ଇଣ୍ଡିଆନ ଦିଅର ଭାଉଜ ଏଠି କଥା ହଉଛୁ, ତମେ ପାକିସ୍ତାନୀ ଏଇଠି ଚୁପଚାପ ଠିଆ ହୁଅ। ମଣ୍ଟି, କଣ କହିବ କୁହ।
ଭାଉଜ, ବାପା ଟିକେ ମନ ଦୁଃଖ କରୁଛନ୍ତି।
ପିଇସା ମନ ଦୁଃଖ କରିଛନ୍ତି? କଣ ପାଇଁ?
ତମେ ଆସିଲା ବେଳେ ଯୋଉ କହିକି ଆସିଲ କି ଗ୍ୟାସ୍ ସିଏ ଲିକ୍ କରିଥିବ, ମୁଁ ରୋଷେଇ ଘରକୁ ଯିବି ବୋଲି ଯିଏ ଜାଣିଥିବ, ତ ବାପା ତ ତୁମକୁ କହିଛନ୍ତି ରୋଷେଇ କରିବାକୁ, ତାଙ୍କୁ ଲାଗୁଛି କି ତମେ ତାଙ୍କୁ ସନ୍ଦେହ କରୁଛ।
ମଣ୍ଟି, ମୁଁ ପିଇସାଙ୍କୁ ଜମା ଖରାପ ଭାବିନି। ସେ ତ ଦେବତା ଭଳି ଲୋକ, ସେ ଏମିତି କେବେ ବି କରିପାରିବେନି। ଲଙ୍କାରେ ସୂପଣେଖା ଥାଉ ଥାଉ ମୁଁ ବିଭୀଷଣଙ୍କୁ କାହିଁ ଖରାପ ଭାବିବି?
ଏ, କଣ କହିଲୁ? ମୁଁ ସୂପର୍ଣ୍ଣଖା? ହଁ।
ହଁ, ସୂପଣେଖା। ଅପେକ୍ଷା କର, ତୋର ଯୋଉ 2 ଇଞ୍ଚର ନାକ ଆଗକୁ ବାହାରିନି, ସେଇଟା କେମିତି କାଟିକି ତୋ ହାତରେ ଧରୁଛି। ଆଜିର ରୋଷେଇ ପାଇଁ କାମ ଆରମ୍ଭ କରିବାକୁ ପଡ଼ିବ। ଚାଲ ଅପରାଜିତା। କଣ ହେଲା?
ତମ ସହିତ ଅର୍ଜେଣ୍ଟ କଥା ଅଛି, ରୁମକୁ ଚାଲ।
ମୁଁ ତମ ସ୍ତ୍ରୀ ନା କଣ? ଦେଖାଯାଉନି ମୁଁ ଏଠି ରୋଷେଇ କାମରେ ଅଛି? ଯାଅ।
ରୋଷେଇ ଘରେ କିଏ ବି କରିଦେଇ ପାରିବ, ଆନି ପିସି କାୟା କିଏ ବି କରିଦେଇ ପାରିବେ। ଚାଲ।
ଆରେ ବାବା, ମୁଁ ଘରର ନୂଆ ବୋହୂ। ଘରର ଲୋକଙ୍କୁ ପ୍ରଥମ ଥର ରୋଷେଇ କରି ଖୁଆଇବା ମୋର କାମ।
ମୋର ତମ ସହିତ କଥା ହେବାଟା ନିହାତି ଇମ୍ପୋର୍ଟାଣ୍ଟ।
ରୋଷେଇ କରିବା ବି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ବୁଝିପାରୁନି ଏ ଝିଅ କାହିଁକି ବୁଝିପାରୁନି।
ଆଚ୍ଛା ବାବା, ମୁଁ ତମ ସହ ଯିବି, କିନ୍ତୁ ତା ଆଗରୁ ମୋର ଗୋଟେ କଣ୍ଡିସନ।
କୁହ, କଣ୍ଡିସନଟା କ'ଣ ଶୁଣେ।
ତମେ ମତେ କିଚେନରେ ହେଲ୍ପ କରିବ।
ମୁଁ କିଚେନରେ ଆଇଚ ଆଉ।
ତମେ କଣ ରାଷ୍ଟ୍ରପତି?
ଦେଖ ଅପରାଜିତା, ମୁଁ ଯଦି ଥରେ ରାଗି ଯିବି ନା।
ମୁଁ ଅବୁଝା ହେବି ତ।
ମତେ ରୋଷେଇ ଫୋଷେଇ ଆସେନି।
ପୁଅ ଖାଲି ଚିତା କାଟିକି ଖାଇବା ଶିଖିଛି।
କଣ କହିଲ ନା କଣ?
ନାଇଁ, ମୁଁ କିଛି କହିନି। କାଇଁ, ତମକୁ କିଛି ଶୁଭିଲା କି?
ନା।
ଦିଗ୍ବିଜୟ, ପ୍ଲିଜ ମୋତେ ଟିକେ ହେଲ୍ପ କର ନା। ସେମାନେ ତ ମୋ ଶତ୍ରୁ ନା, ମୋତେ ହେଲ୍ପ କରିବା ପାଇଁ ସେମାନେ କେବେ ବି ଆସିବେନି। ପ୍ଲିଜ ମୋତେ ଟିକେ ସାହାଯ୍ୟ କର।
ତମକୁ ହେଲ୍ପ କରିବା ପାଇଁ ନା ମୋର ଟିକେ ବି ଇଚ୍ଛା ନାହିଁ, ଖାଲି ତମ ଅବସ୍ଥା ଦେଖି ଟିକେ ଦୟା ଲାଗୁଛି।
ହଉ, ମୁଁ ପରିବା କାଟୁଛି, ଆଉ ତା ଭିତରେ ତମକୁ କ'ଣ କ'ଣ କରିବାକୁ ପଡ଼ିବ ମୁଁ ତମକୁ ଅର୍ଡର କରିଦେବି। ଉଠ।
ହଁ, ତମେ ମତେ ଅର୍ଡର କରିବ?
ନା, ରିକ୍ୱେଷ୍ଟ କରିବି।
ଅପରାଜିତା ତ ସେଠିକି ରୋଷେଇ କରିବାକୁ ଯାଇଛି, ହେଲେ ଦିଗ୍ବିଜୟ ସେଠି କ'ଣ କରୁଛନ୍ତି?